ଶ୍ରୀ ଜଗନ୍ନାଥ। ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଏକ ବିଷୟବସ୍ତୁ ହେଉଛି ଆପଣଙ୍କର ଆଂଶିକ ଚନ୍ଦ୍ରଗ୍ରହଣ ବିଷୟରେ। ଏ ଯେଉଁ ଆଂଶିକ ଚନ୍ଦ୍ରଗ୍ରହଣ ବିଷୟରେ ମୁଁ କହିବା ପାଇଁ ଯାଉଛି ମୋର ଏଇ ଏପିସୋଡ଼ରେ ଆଜି। ଏଇ ଆଂଶିକ ଚନ୍ଦ୍ରଗ୍ରହଣ କେବେ, କେଉଁଦିନ, କେଉଁଠାରେ ସଂଘଟିତ ହେବ, ଏହା ଓଡ଼ିଶା ପାଇଁ ପାଳନୀୟ ଅଛି କି ନାହିଁ, ଭାରତ ପାଇଁ, ଭାରତର ପ୍ରତ୍ୟେକ ଅଞ୍ଚଳ ଏବଂ ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ କେନ୍ଦ୍ରଶାସିତ ଅଞ୍ଚଳରେ ଏହା ପାଳନୀୟ କି ନୁହେଁ, ସେ ବିଷୟରେ ମୋର ଏଇ ଏପିସୋଡ଼ରେ ଆଜିର ଆଲୋଚ୍ୟ ବିଷୟବସ୍ତୁ। ଦର୍ଶକ ବନ୍ଧୁ, ମୋର ଆଜିର ଏଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖୁଛି, ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଥମ ଥର ପାଇଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ପ୍ରଥମ ଥର ପାଇଁ ଆସୁଛନ୍ତି, ସେ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଏବେ ହିଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଅନ୍ୟ ସମସ୍ତ ଦର୍ଶକ ବନ୍ଧୁମାନେ ମୋର ଏହି କାର୍ଯ୍ୟକ୍ରମଟିକୁ ଦେଖିଲା ପରେ ଏହାକୁ ଲାଇକ୍, କମେଣ୍ଟ ଏବଂ ତାଙ୍କର ସାଙ୍ଗସାଥି ବନ୍ଧୁମାନଙ୍କ ସହିତ ସେୟାର ନିଶ୍ଚୟ କରିବା ପାଇଁ ଅନୁରୋଧ ରହିଲା। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ପାଇଁ ଯିବା। ପୁନରାୟ ମୁଁ କହି ରଖୁଛି, ଆଜିର ଏହି କାର୍ଯ୍ୟକ୍ରମଟି, ଏ କାର୍ଯ୍ୟକ୍ରମର ନାଁ ହେଉଛି ଆଂଶିକ ଚନ୍ଦ୍ର ଗ୍ରହଣ ବିଷୟରେ। ଦର୍ଶକ ବନ୍ଧୁ, ଆପଣଙ୍କର ଚିତାଲାଗି ଅମାବାସ୍ୟା ପରେ ଆପଣଙ୍କର ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା 28/8/2026 ଶୁକ୍ରବାର ଦିନ ଏକ ଆଂଶିକ ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଅଛି। ଏବେ ବର୍ତ୍ତମାନ ଜାଣିବା ଏ ଚନ୍ଦ୍ରଗ୍ରହଣ ବିଷୟରେ। ବିଶେଷ କରି ଏହି ଚନ୍ଦ୍ରଗ୍ରହଣଟି ଆମର ପୃଥିବୀର ବିଭିନ୍ନ ଅଞ୍ଚଳକୁ ଦୃଶ୍ୟମାନ ଅଛି। ୟୁରୋପ ମହାଦେଶର ପ୍ରତ୍ୟେକ ଅଞ୍ଚଳ, ଆଫ୍ରିକା ମହାଦେଶର ପ୍ରତ୍ୟେକ ଅଞ୍ଚଳ, ଆମେରିକା ଦେଶର ପ୍ରତ୍ୟେକ ଅଞ୍ଚଳ ଏବଂ ତା ସହିତ ପ୍ରଶାନ୍ତ ମହାସାଗରର ଅଞ୍ଚଳ ଗୁଡ଼ିକରେ ଏହି ଆଂଶିକ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ଏହି ଚନ୍ଦ୍ରଗ୍ରହଣଟି ଆମର 28/8/2026 ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ପୂର୍ଣ୍ଣିମା ଦିନ ସଂଗଠିତ ହେବାକୁ ଯାଉଅଛି। ସେଦିନ ବାର ପଡ଼ିଛି ଆପଣଙ୍କର ଶୁକ୍ରବାର। ସେଇ ଶୁକ୍ରବାର ଦିନ ଗହ୍ମା ପୂର୍ଣ୍ଣିମା ଦିନ ଏକ ଆଂଶିକ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ଏହି ଚନ୍ଦ୍ରଗ୍ରହଣ ବିଶେଷ କରିକିନି ଏଇଭଳି ଅଞ୍ଚଳମାନଙ୍କୁ, ପୃଥିବୀର ଏଇଭଳି ଦେଶ ମହାଦେଶକୁ ଏହା ଦୃଶ୍ୟମାନ ରହିଛି। ମାତ୍ର ଭାରତର, ଆମ ଦେଶ ଭାରତ ପାଇଁ ଏବଂ ଭାରତରେ ଥିବା ସମସ୍ତ ରାଜ୍ୟ ଏବଂ ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ, ଆମର ଓଡ଼ିଶା ପ୍ରଦେଶ, ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଏହାର ଆଦୌ ଦୃଶ୍ୟମାନ ନାହିଁ। ତେଣୁ ଯେହେତୁ ଏହା ଭାରତରେ କିମ୍ବା ଓଡ଼ିଶାରେ ଦୃଶ୍ୟମାନ ହୋଇନାହିଁ ବା ହେବ ନାହିଁ, ସେଥିପାଇଁ ଆମର ଓଡ଼ିଶାର ସମସ୍ତ ହିନ୍ଦୁ ଏବଂ ଭାରତବର୍ଷରେ ରହୁଥିବା ସମସ୍ତ ହିନ୍ଦୁମାନେ ଏହି ଆଂଶିକ ଚନ୍ଦ୍ରଗ୍ରହଣକୁ ପାଳନ କରିବାର କିଛି ଆବଶ୍ୟକ ନାହିଁ ବା ସେମାନଙ୍କର ଏହି ଗ୍ରହଣ ବିଷୟରେ କୌଣସି ନୀତି ନିୟମ ରଖାଯାଇ ନାହିଁ। ଏହା କୌଣସି ପଞ୍ଜିକାରେ ମଧ୍ୟ ଉଲ୍ଲେଖ ନାହିଁ। ସେଥିପାଇଁ ଓଡ଼ିଶାରେ ବସବାସ କରୁଥିବା, ଭାରତରେ ରହୁଥିବା ହିନ୍ଦୁମାନେ ସେମାନଙ୍କର ହାଣ୍ଡି ଛାଡ଼ ବିଷୟରେ, ସେମାନଙ୍କର ଦେବନୀତି ପାକତ୍ୟାଗ ବିଷୟରେ ଏହା କୌଣସି ପଞ୍ଜିକାରେ ଉଲ୍ଲେଖ ନାହିଁ। ଏହା ବିଲକୁଲ ଭାରତକୁ ଦୃଶ୍ୟମାନ ହେବ ନାହିଁ। ତେଣୁ ସେଥିପାଇଁ ଆମର ହାଣ୍ଡି ଛାଡ଼ କରିବା, ଆମର ଦେବନୀତି ପାକତ୍ୟାଗ ବିଷୟରେ କୌଣସି ନିୟମ ମଧ୍ୟ ରଖାଯାଇ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଯେଉଁ ହିନ୍ଦୁମାନେ ବିଶେଷ କରିକିନି ଆମର ଆମେରିକା, ୟୁରୋପ ମହାଦେଶ ଏବଂ ତା ସହିତ ଆମର ପ୍ରଶାନ୍ତ ମହାସାଗରର ଅଞ୍ଚଳମାନଙ୍କରେ ବସବାସ କରୁଥିବେ ଏବଂ ଆଫ୍ରିକା ମହାଦେଶର ଯେକୌଣସି ଦେଶରେ ଯଦି ବସବାସ କରୁଥିବେ, ସେଇ ହିନ୍ଦୁମାନେ ସେ ସ୍ଥାନର, ସେ ଅଞ୍ଚଳର ସ୍ଥାନୀୟ ସମୟ ଅନୁସାରେ, ସେ ଅଞ୍ଚଳର ଷ୍ଟାଣ୍ଡାର୍ଡ଼ ଟାଇମ୍ ଅନୁସାରେ ସେମାନେ ଏହାକୁ କେତେବେଳେ କେଉଁ ସମୟରେ ପାଳନ କରିବେ, ହାଣ୍ଡି ଛାଡ଼ କରିବେ ଏବଂ ତା ସହିତ ଦେବନୀତି ପାକତ୍ୟାଗ କରିବେ, ଏ ବିଷୟରେ ମଧ୍ୟ ସେଠାକାର ଲୋକମାନେ ଜାଣିପାରିବେ। ତେଣୁ ସେମାନେ ନିହାତି ଏହାକୁ ଗ୍ରହଣ କରିବେ। ସେଥିପାଇଁ ଓଡ଼ିଶାରେ କିମ୍ବା ଭାରତରେ ବସବାସ କରୁଥିବା କୌଣସି ହିନ୍ଦୁମାନଙ୍କ ପାଇଁ ଏହି ଆଂଶିକ ଚନ୍ଦ୍ରଗ୍ରହଣ ବିଷୟରେ କୌଣସି ପାଳନ ବିଧି ରଖାଯାଇ ନାହିଁ। ଯଦି କୌଣସି ଚ୍ୟାନେଲରେ ଏଭଳି କିଛି ଆସେ ତଥ୍ୟ, ତେବେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଇଠି କହି ରଖୁଛି ଯେ ସେମାନେ ଏହାକୁ ଆଦୌ ଗ୍ରହଣ କରିବା ଉଚିତ ନୁହେଁ। ଏହା ଅଦୃଶ୍ୟ ଆଂଶିକ ଚନ୍ଦ୍ରଗ୍ରହଣ ଆମ ଦେଶ ତଥା ଓଡ଼ିଶାରେ ଆଦୌ ଦୃଶ୍ୟମାନ ନଥିବାରୁ ଦେବନୀତି ହାଣ୍ଡିଛାଡ଼ ବିଷୟରେ କୌଣସି ନୀତି ନିୟମ ରଖାଯାଇ ନାହିଁ। ଦର୍ଶକ ବନ୍ଧୁ, ମୋର ଆଜିର ଏଇ ଟିପ୍ସ ଯଦି ଆପଣଙ୍କୁ ମନକୁ ଛୁଇଁଛି, ଆପଣଙ୍କୁ ଭଲ ଲାଗିଛି, ତେବେ ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଥମ ଥର ପାଇଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକକୁ ପ୍ରଥମ ଭିଜିଟ୍ କରିଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି ଏହାକୁ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କହି ରଖୁଛି, ଏହାକୁ ଲାଇକ୍, କମେଣ୍ଟ ଏବଂ ତାଙ୍କର ବନ୍ଧୁମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ସେୟାର କରିବେ ନିଶ୍ଚୟ। ମୁଁ ରହୁଛି, ତେବେ ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।